ଗଜପତି ଆର୍‌ଟିଓଙ୍କ ମନମୁଖୀ ଫାଇନ୍ ଆଦାୟକୁ ବିରୋଧ କରି ଅଟୋ ଚାଳକ ସଂଘ ସ୍ୱରଉତ୍ତଳନ କରିଛି। ଅନ୍ୟପଟେ ଦୁଇ ଜଣ ଆର୍‌ଟିଓ କର୍ମଚାରୀ ଅପରାହ୍ନ ସମୟରେ ଜଣେ ଅଟୋ ଚାଳକଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ ସହ ମାରପିଟ କରିଥିବାକୁ ନେଇ ପାରଳା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଅଟୋ ଚାଳକ ସଂଘ ପକ୍ଷରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଟୋ ଚାଳକମାନେ ଏକତ୍ରିତ ହୋଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆର୍‌ଟିଓ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଜପତି ଆର୍‌ଟିଓ ବିଭାଗର କର୍ମଚାରୀ ତଥା ଅଧିକାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ବାବଦରେ ମନ ଇଚ୍ଛା ଫାଇନ୍ ଆଦାୟ କରୁଥିବା ବେଳେ ଗାଡ଼ିର କାଗଜପତ୍ର ସଠିକ୍ ଥିଲେ ମଧ୍ୟ କୌଣସି ନା କୌଣସି କାରଣ ଦର୍ଶାଇ ଫାଇନ୍ ଆଦାୟ କରୁଥିବାର ଅଭିଯୋଗ କରିଥିଲେ।
1 ତାରିଖ ଦିନ ସକାଳ 7ଟା ଅଧେ ମୋର ଗୋଟେ ଭଡ଼ା ଥିଲା। ମୁଁ ଜେଇଟିଏମ୍ ଯାଉଥିଲି। ଜେଇଟିଏମ୍ କଲେଜ ପାଖରେ ଆର୍‌ଟିଓ ଗାଡ଼ି ରଖିକି କାଗଜପତ୍ର ଚେକିଂ କରୁଥିଲେ। ମୋର କାଗଜପତ୍ର ଅଛି, ତେଣୁକରି ମୁଁ ଡେରିଂ କରି ଆର୍‌ଟିଓଙ୍କ ସାମ୍ନା କଲି। ଯେତେବେଳେ ଆର୍‌ଟିଓ ତାଙ୍କର ଡ୍ରାଇଭର ପଣ୍ଡା, ସୁଜିତ ପଣ୍ଡା ଅଟକେଇକି ମୋର କାଗଜପତ୍ର ସବୁ ଦଖଲ କଲେ। ମୋର ସବୁ କାଗଜପତ୍ର ଅପଡ଼େଟ୍ ଅଛି। ତାପରେ ସିଗ୍ନାଲ ପକାଅ ବୋଲି କହିଲେ, ରାଇଟ୍ ସାଇଡ଼୍ ଇଣ୍ଡିକେଟର ପକାଅ, ଲେଫ୍ଟ ସାଇଡ଼୍ ପକାଅ, ରିଭର୍ସ ଗିୟର ପକାଅ, ସବୁ କଲେ। ସବୁ ମୋର ଠିକ୍ଠାକ୍ ଅଛି। ମୋର ଆଗର ଫ୍ରଣ୍ଟ ଗ୍ଲାସଟା ସାମାନ୍ୟ ଗୋଟେ ଗାର ଥିଲା, ସେଥିରେ ମୋର ରିମାର୍କ ଅଛି ବୋଲି କହିଲେ। ମୁଁ ଲଢ଼େଇ କଲି, କ'ଣ ସାର୍, ସାମାନ୍ୟ ଗାର ଥିଲା ମୋର, ଆମ ଘର ପାଖରେ ସ୍କୁଲଟା ଅଛି, ପିଲା ଯାକ ଖେଳିକି ଭାଙ୍ଗି ଦେଇଥିବେ। ଏବେ 8ଟା ଅଧେ ହେଇଛି, 10ଟା ବେଳକୁ ୱାର୍କିଂ ଟାଇମ୍ଟା, ଆଉ ଦୋକାନ ଫୋକାନ ଖୋଲିଲେ ମୁଁ ଆଉ ମୋର ଗ୍ଲାସଟା ରିକଭରି କରିକି ଆପଣଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ଆର୍‌ଟିଓ ଅଫିସରେ ଗାଡ଼ି ରିପ୍ଲେସମେଣ୍ଟ, ଗାଡ଼ିର କାଚଟା ରିପ୍ଲେସମେଣ୍ଟ ମୁଁ କରେଇକି ଦେଖେଇବି ବୋଲି, ଶୋ କରିବି ବୋଲି କହିବା ସତ୍ତ୍ୱେ ବି ସୁଜିତ ପଣ୍ଡା ଆସି ମୋ ଗାଡ଼ିକୁ ଦର୍ପଣ ବୋଲେ ମେନ୍ ଗ୍ଲାସ୍ ଉପରେ ହାତ ଦେଇକି ପୁରା ଅଧିକ ଫଟେଇ ଦେଇଛନ୍ତି। ସେଇ କାରଣ ଯୋଗୁଁ ମୋତେ 5000 ଟଙ୍କା ଚାଲାଣ କାଟିଛନ୍ତି। ଆଉ ମୁଁ ପଚାରିବାରୁ ଯାହା ଗାଲି ଫାଲି କରିଛନ୍ତି, ସେଇଟା ମୁଁ ସମସ୍ତଙ୍କ ଆଗରେ କହିହେବନି, ସେଇଟା ଲାଜକର ବିଷୟ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।